ବର୍ତ୍ତମାନ ଆମେ ଆରେ ନା କୋଉ ଜାଗାକୁ ଯିବା କିରେ? ନାଇଁ, ଦେଓଝର ଯିନି, ଏପଟ ସାଇଡ୍ ପଳେଇବା ମତେ।
ଭାଇ, ଇଏ କେତେ ବାଟ ହବ? ଭଟ୍ଟାରିକା 25 କିଲୋମିଟର। ଆଉ ଯୋଉ ଦେଓଝରଟା କହୁଥିଲ ୱାଟରଫଲ?
ଆଉ କୋଉ ଜାଗା? ଭଟ୍ଟାରିକା ଯିବା ତ?
ସାଙ୍ଗମାନେ, ଆମେ
ତ ଆମେ ଏଇନା ଟିକେ ଜଳଖିଆ କରିବୁ। ତ ମୋବାଇଲରେ ଚାର୍ଜ ନାହିଁ, ଭାଇଙ୍କ ଦୋକାନରେ ଜଳଖିଆ କରିକି ମୋବାଇଲରେ ଟିକେ ଚାର୍ଜ ବସେଇକି ତ ବାହାରିବୁ। ଆଉ କୋଉଠିକି ଯିବା ବାଟରେ ଯାହା ପଡ଼ିବ ବୁଲିବୁ। ମାନେ ବର୍ତ୍ତମାନ ଦେଖିବ ଯେ ମୁହଁ ଫୁହଁ ପୁରା କଳା ପଡ଼ିଗଲା ଏଇ ଗାଡ଼ି ଚଲେଇ ଚଲେଇ। ତ ଫାଇନାଲି ଆମେ ଏବେ ଭଟ୍ଟାରିକା ମନ୍ଦିରଠୁ 6 କିଲୋମିଟର ଦୂରରେ ଅଛୁ। ଆପଣମାନଙ୍କୁ ଦେଖୁ ଲୋକେସନ୍ ମାରିକି ଆଇଛୁ ଭଟ୍ଟାରିକା ମନ୍ଦିର। ଆଉ ଗୋଟେ ପାନ୍ଥଶାଳା ଅଛି, ସେଇଟା ଦେଖିବା କ'ଣ କେମିତି। ତ ଏଇଠି ଗେଟ୍ ପଡ଼ିଗଲା, ଚାଲନ୍ତୁ ଯିବା। ଆଉ ତ ଫାଇନାଲି ଆମେ ଭଟ୍ଟାରିକା ମନ୍ଦିର ପହଞ୍ଚିଗଲେ। ଆଉ ଏଇଠୁ ହାଫ୍ କିଲୋମିଟର, ମାନେ 1 କିଲୋମିଟର ବି ନୁହଁ, ହାଫ୍ କିଲୋମିଟର। ତ ଜଣା ନାହିଁ ଭିତରକୁ ଗାଡ଼ି ଛାଡ଼ୁଛନ୍ତି କି ନାହିଁ। ତ ଗାଡ଼ି ଗୁଡ଼ା ତ କ'ଣ ସେଠି ସବୁ ବାହାରେ ଥୁଆ ହେଇଛି, ଲାଗୁନି ଗାଡ଼ି ଛାଡ଼ିଲା ଲେଖା। ଓ ଭାଇ, ମହାନଦୀ ଏପଟେ। ତ ଫାଇନାଲି ପହଞ୍ଚିଗଲୁ ଆମେ ଭଟ୍ଟାରିକା ମନ୍ଦିରରେ। ତ ଦେଖିବା ଯେ ଲୋକମାନେ ସବୁ ବସୁଛନ୍ତି। ତ ଏଇଠି ସବୁ ଆମ ଗାଡ଼ି ରହିଗଲା। ଗୋଟେ ଗଛ ଅଛି, ବରଗଛ ଛାଇ ତଳେ ଗାଡ଼ି ରହିଲା। ତ ଏଇଠି ଟିକେ ବସି ପଡ଼ିବା ଆଗ, ତାପରେ ଯାଇକି ରିଭ୍ୟୁ ଦେବା।
ଯା ସେପଟେ ଯା, ଟିକେ ମାଛ ଦେଖେଇଦେବୁ। ମାଛ ଧରୁଛନ୍ତି, ଯାଉନୁ। କାଢ ନା, କାଢ ନା, କାଢ ନା। ମାଛ ଧରୁଛନ୍ତି ଏପଟେ, ମାଛ।
ତ ଚନ୍ଦନ କ'ଣ କହିଲା, ସେପଟେ ମାଛ ଧରା ହଉଛି। ତ ଚାଲନ୍ତୁ ଟିକେ ମାଛ ଆଗ କେମିତି କ'ଣ ଅଛନ୍ତି ଆଗ ଟିକେ ଦେଖିଦେବା। ଆରେ ମାଛ ଧରା ହଉଛି ନା କାଠ ଧରା ହଉଛି? ମାଛ ଧରା ହଉଛି, ଦେଖିଲା ବେଳକୁ କାଠ ଧରା ହଉଛି।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଛୁ ଭଟ୍ଟାରିକାରେ।
ଭଟ୍ଟାରିକାରେ ଭାଇମାନେ ବୁଲାବୁଲି ସାରି ପୁରା ଏବେ ଆଉ ଚମ୍ପେଶ୍ୱର?
ୱାଟରଫଲ୍ ଯିବୁ। ହଁ, ଚମ୍ପେଶ୍ୱର ଯିବୁ, ତାପରେ ୱାଟରଫଲ୍ ଯିବୁ ଦେଖିବା ପାଇଁ।
ତାପରେ ୱାଟରଫଲ୍
ଲାଇନରେ ତ ସବୁ ପଡୁଛି, ଆଉ ଗୋଟେ ସିଧା।
ସାଙ୍ଗମାନେ, ବର୍ଷା ଦିନେ ଏଗୁଡ଼ା ପୁରା ପାଣିରେ ଫୁଲ ହେଇଯାଇଥାଏ।
ମନ୍ଦିର ବି ପୁରା ବୁଡି ଯାଇଥାଏ।
ମନ୍ଦିର ବୁଡ଼ି ଯାଇଥାଏ ପୁରା ନା? ତ ବର୍ଷା ଦିନ ପୁରା ମନ୍ଦିର ବୁଡ଼ି ଯାଇଥାଏ।
ଖାଲି ଜଣେ ଋଷି ବସିଥାନ୍ତି, ସିଏ ହିଁ ବୁଡି ନଥାନ୍ତି। ଚାଲନ୍ତୁ ଦେଖିବେ।
ଋଷିଙ୍କୁ ଚାଲ ଆଗ ଭେଟ କରିବା, କଥା ହେଇକି ଟିକେ ଆସିବା। ଟିକେ ରେଷ୍ଟ ନେଉଛନ୍ତି, ମାନେ ହାଲିଆ ହେଇଯାଇଥିଲେ ଚାଲି ଚାଲି। ଆଉ ସିଏ ଗୋଟେ ଟୋକା ଆମର ପୁରା ପେଟେଇ ପଇଲେଣି। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ପାଣିର ସ୍ୱର ଭାଇ କୋଉ ଭଳିଆ ଭାବରେ ଯାଇଛି। ସେଇଠି କିଛି ଟିକେ ଅଲଗା ପ୍ରକାର ପାଣି ଅଛି, ମାନେ ଟିକେ ଅଧିକା। ତ ଚାଲନ୍ତୁ ଯିବା ସେଇ ଜାଗା ଟିକେ ଦେଖିବା ପାଣି କେତେ କ'ଣ। ତ ଗାଧଉଛନ୍ତି ଲୋକ, କିନ୍ତୁ ପାଣିଟା ଭାଇ ସବୁବେଳେ କଟୁଛି ସେଠି ଖତରନାକ ଭାବରେ। ଏଠି ଗାଧୁଆ ପାଧୁଆ ବି ଲୋକ କରୁଛନ୍ତି। ପାହାଡ଼ ତଳେ ମନ୍ଦିରଟା ଆକ୍ଚୁଆଲି। ଏଠି ଦେଖେ ତ ଆପଣମାନଙ୍କୁ ଏଇଠି ପାଣିଟା ପୁରା ବଢ଼ିଆ ଭାବରେ ମୁଁ ଦେଖଉଛି। ଏ ପାଣି ଯେତେବେଳେ ଫୁଲ ହୁଏ, ମାନେ ମନ୍ଦିରର ପୁରା ଅଧା ଯାଏଁ ଏମିତି ବୁଡ଼ିଯାଏ ପୁରା। ସେ ଯୋଉ ଫୁଲଦାନୀ ଟାଇପ୍ର ଥୁଆ ହେଇଛି, ନାଲିଆ କପଡ଼ା ଘୋଡ଼ା ହେଇଛି, ସେ ପର୍ଯ୍ୟନ୍ତ ବୁଡ଼ିଯାଏ। ଭାଇନା ଆମକୁ ଏଇନା କହୁଥିଲେ। ତ ଦେଖିପାରୁଥିବେ ପାହାଡ଼ ତଳେ ମହାନଦୀର ପାଣି। ଟିକେ।
ଭାଇ ଅପରିଷ୍କାର ଅଛି, ମାନେ ଏଗୁଡ଼ାକୁ ଟିକେ ଏକାଠି କରିକି, ଏ ଯେଉଁ ଅଳିଆ ପଡ଼ିଛି ଆକୁ ଟିକେ ଏକାଠି କରିକି ଜାଳି ଦେଇଥିଲେ ଭଲ ହେଇଥାନ୍ତା, କି ଗୋଟାଏ ଜାଗାରେ ଗଦା କଲେ ଭଲ ହୁଅନ୍ତା। ଇଏ ଅପରିଷ୍କାର କରୁଛନ୍ତି ଟିକେ। ଆଉ କଥା କହୁଥିଲେ, ଆକ୍ଚୁଆଲି ଏଇ ଋଷି, ଏଇ ପରଶୁରାମଙ୍କ ଯେଉଁ ଲେଖା ହେଇଛନ୍ତି, ସେଇ ଗୋଡ଼ ତଳେ ପାଣିଟା ରହେ, ଆଉ ବେଶୀ ଉପରକୁ ଯାଏନି। ତ ସିଆଡ଼େ କ'ଣ ଟିକେ ଅଛି, ଚାଲନ୍ତୁ ଯିବା ଦେଖିବା ପାହାଡ଼ ଉପରେ କ'ଣ ଅଛି। ଆଇଛେ ମାନେ ତ ଭାଇ ବୁଲିକି ଯିବାଟି ଥୁଆ। ହଁ, ଏମିତି କିଛି ଅଛି ପାହାଡ଼ ଉପରେ। ତ ଏପଟେ କିଛି ନାହିଁ, ଖାଲି ଏମିତି ଅଛି ରାସ୍ତା ଟାଇପ୍ର। ଆଉ ଏପଟେ ଦେଖିବା, ଷ୍ଟିଲ୍ ବ୍ୟାରିଗେଟ୍ ତ ଲାଗିଛି, କୋଉ ଯାଏଁ ଲାଗିଛି ଦେଖିବା। ଆଉ ଉପରେ କ'ଣ ଅଛି? ଉପରେ ସେମିତି କିଛି ନାହିଁ, ଉପରେ ଘର କାମ ଚାଲିଛି। ତ ମନ୍ଦିର ଯେତିକି କହିବାକୁ ଗଲେ ମହାନଦୀ ତଳ, ମାନେ ସାଇଡ୍ କୂଳରେ ହିଁ ମନ୍ଦିର।
ଅନ୍ କରିବି ତ ସାଙ୍ଗମାନେ ଦେଖିପାରୁଥିବେ, ଯେତେ ବଡ ହେଲେ ପିଲାଳିଆମି ଯାଉନି।
ହଁ।
ଗୋଟେ ହୁଇସିଲ ମୁଁ କିଣିକି ଆଣିଛି ବଜେଇବା ପାଇଁ, ତ ପିଲାଳିଆମି ଏମିତି ଚାଲିଥାଉ।
ଆରେ ଶୁଣିଲୁ, ଏଇନା କ'ଣ ଦେଓଝର ଯିବା ନା ଟାପର ଖୋଲ?
ତାପରେ ଖୋଲା କରିଦିଅ ନା।
ତ ସାଙ୍ଗମାନେ, ଏମିତି କିଛି ଛୋଟିଆ ଜାଗାଟି ତ। ହଁ, ଆମେ ତ କେବେ ଆମର ଭଟ୍ଟାରିକା ମନ୍ଦିର ବୁଲା ସରିଲା, ସେମିତି କିଛି ଇଏ ନାହିଁ। ତ ଏମିତି କିଛି କଥା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲେନି। ଚାଲନ୍ତୁ, ଆଉ ଗୋଟେ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ମାନେ ଏଇ ନୂଆ ଭିଡ଼ିଓରେ।